ସଂସ୍କୃତ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ବେଦବ୍ୟାସର ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଯୁବ ବିକାଶ ତଥା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲାଠିକଟା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ଚାରୁଲତା ସିଂ ଓ ଇଞ୍ଜିନିୟର ଅଭିଷେକ କାପାଣ୍ଡିଆ, ମାନବ ଅଧିକାର କମିଶନ ସୁନ୍ଦରଗଡ଼ ଜିଲ୍ଲାର ଚେୟାରମ୍ୟାନ ଶ୍ରୀ କୁମାର ବେହେରା, ରାଉରକେଲା ଚାର୍ଟର ଚେୟାରମ୍ୟାନ ଗୌରୀ ନାୟକ, ପୂର୍ବତନ କୃଷି ଅଧିକାରୀ ପ୍ରେମାନନ୍ଦ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଚିତ୍ରାଙ୍କନ, ମେହେନ୍ଦି, ରସି ଟଣା, କବାଡ଼ି ଖେଳରେ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ନୋଡାଲ ଅଫିସର ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ, ଡକ୍ଟର ପରମେଶ୍ୱର ଶତପଥୀ, ଡକ୍ଟର କେଦାର ପାଢ଼ୀ, ଡକ୍ଟର କାଳିକିଙ୍କର ପଣ୍ଡା, ଜ୍ୟୋତ୍ସ୍ନାରାଣୀ ଦାସ, ଶ୍ୟାମଳା ଦାସ, ଉଦ୍ଧବ ପ୍ରଧାନ, ଶିବପ୍ରସାଦ ପାଠୀ, ସନ୍ତୋଷ ଲେଙ୍କା, ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଛି। ଗୁରୁକୁଳ ଉଚ୍ଚତର ସେକେଣ୍ଡାରୀ ବିଦ୍ୟାଳୟ ତଥା ଗୁରୁକୁଳ ସ୍ନାତକ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଇଛି। ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।